यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय संभवामि युगे युगे।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna,
ନା, ଆପଣ ଏଠିକାର କ'ଣ ପୁରୁଣା ପୁରା ନା?
ପୁରୁଣା ନା, ମୁଁ ଏବେ କିଛି ଦିନ ହବ ଆସିଛି।
ଆଚ୍ଛା, ତ ନନା ଆମର ଏଠିକାର ଏବେକାର ଭାଇନା। ଆଚ୍ଛା ନନା, ଏ ମନ୍ଦିର ମୁଁ ହଠାତ୍ ଏମିତି ଦେଖିଲି ରାସ୍ତା କଡ଼ରେ, କୌଣସି ମନ୍ଦିର କେବେ ମୁଁ ଦେଖିନି। ତ ଏଇଟା ହଠାତ୍ ମୁଁ ଦେଖିଲି ରାସ୍ତା କଡ଼ରେ, ତ ଭିତରକୁ ପଳେଇ ଆସିଲି। କ'ଣ କେମିତି ରାସ୍ତା କଡ଼ରେ କେମିତି ହଠାତ୍ ମନ୍ଦିରଟା ଅଛି ଭାଇନା?
ଆଜ୍ଞା, ରାସ୍ତା କଡ଼ରେ ମନ୍ଦିର ନୁହେଁ, ଏଇ ମନ୍ଦିରଟି ହେଉଛି ବହୁତ ପୁରାତନ ମନ୍ଦିର। ଆମର ଏଠିକାର ଯେଉଁ ପୁରୁଣା ଭାଇମାନେ ଭାଇନାମାନେ ସବୁ ଥିଲେ, ମୁଁ ତାଙ୍କ ପାଖରୁ ବୁଝିଥିଲି ଯେ ସେମାନେ କହୁଛନ୍ତି ଏ ମନ୍ଦିରଟି ହେଉଛି 50 ବର୍ଷ ତଳର ମନ୍ଦିର। ଯେତେବେଳେ ଏ ରାସ୍ତା ଫାସ୍ତା ଏଠି ନଥିଲା, ଏ ମନ୍ଦିରଟି ସେତେବେଳେ ସ୍ଥାପିତ ହୋଇଥିଲା। ଭୁବନେଶ୍ୱରରେ ଯେତେବେଳେ ଟାଉନ୍ ହୋଇନଥିଲା, ସେତେବେଳେ ଏ ମନ୍ଦିରଟି ଏଠି ସ୍ଥାପନା ହୋଇଥିଲା। ତ ପାଖ ଆଖ ଲୋକ ସେଠି ସ୍ଥାପନା କରିଥିବେ। ଯାହା ହଉ, ଏଇଟା ହେଉଛି ବହୁତ ପୁରାତନ ମନ୍ଦିର। କାଳକ୍ରମେ ଧୀରେ ଧୀରେ ରାସ୍ତା ରୋଡ଼ ଏମିତି ହେଇଛି, ଟାଉନ୍ ହେଲା, ବଢ଼ିଗଲା, କିନ୍ତୁ ଯେଉଁ ମନ୍ଦିରଟି ପୁରାତନ ମନ୍ଦିର, ଯେହେତୁ ପୁରାତନ ମନ୍ଦିର, ତେଣୁ ଯେମିତି ଉପସ୍ଥିତ ଥିଲା ସେମିତି ଅଛି। ସନ୍ଧ୍ୟାରେ ସନ୍ଧ୍ୟା ଆଳତି ହେଉଛି 6ଟା।
ହଁ, ଏବେ ମୁଁ ଯେତେବେଳେ ଆସିଲି ତ ଯେଉଁ ଆଳତିଟା ଆପଣମାନେ ଦେଖିଲେ, ସେଇଟା ହେଲା ଆମର ଏଠିକାର ସନ୍ଧ୍ୟା ଆଳତି ମନ୍ଦିର ନା ଭାଇ?
ଆଜ୍ଞା।
ଆଚ୍ଛା, ଏ ମନ୍ଦିରଟି ବହୁତ ଭଲ ସୁନ୍ଦର ଦେଖାଯାଉଛି ରାସ୍ତା କଡ଼ରେ। ମୁଁ ଏପଟେ ଭୁବନେଶ୍ୱର ବାଟେ ଦେଇ ଯାଉଥିଲି, ହଠାତ୍ ମନ୍ଦିରଟା ମୋତେ ଦେଖାଗଲା, ବହୁତ ସୁନ୍ଦର ଲାଗିଲା। ତ ମୁଁ ପଳେଇ ଆସିଲା ବେଳକୁ ଭାଇନାଙ୍କ ସହିତ ମୋର ଭେଟ ହେଲା। ଭାଇନା, ଆପଣଙ୍କ ନାଁ କ'ଣ ମୁଁ ଆପଣ ଜାଣିପାରିବି?
ମୋ ନାଁ ହେଉଛି ଆଶୁତୋଷ ପଣ୍ଡା, ଭଲ ନାଁ, ତାଙ୍କ ନାଁ ଅରୁଣ ଭାଇ।
ଠିକ୍ ଅଛି ଭାଇନା, ମୁଁ ତମକୁ ଅରୁଣ ଭାଇନା ଡାକିବି।
ଆଜ୍ଞା।
ଆଜ୍ଞା, ତାହେଲେ ଆସନ୍ତୁ ଆମେ ଦେଖିବା ଏ ମନ୍ଦିରରେ ଦେବତା, ମୁଖ୍ୟ ଦେବତା ଆଉ ପାର୍ଶ୍ୱ ଦେବତାମାନଙ୍କୁ। ଚାଲନ୍ତୁ ଭାଇ।
ଆଜ୍ଞା, ଆସନ୍ତୁ।
ଏ ରାଧାକୃଷ୍ଣ ଆମର ଏଇ ବିଗ୍ରହ ହିଁ ଆମର ସର୍ବପୁରାତନ?
ନାଇଁ, ଏ ବିଗ୍ରହ ଆମର ସର୍ବପୁରାତନ ନୁହନ୍ତି। ଏ ବିଗ୍ରହ ଏବେ ପ୍ରତିଷ୍ଠା ହେଇଛନ୍ତି, ପୁନଃ ପ୍ରତିଷ୍ଠା ହେଇଛନ୍ତି।
ଆଜ୍ଞା।
ଆମର ପ୍ରଥମ ବିଗ୍ରହ ଦେବତା ହେଉଛନ୍ତି ଏଇ ରାଧାକୃଷ୍ଣ। ଯେ ମୁଁ ପୁରାତନ ଭାଇନାମାନଙ୍କ ପାଖରୁ ଯାହା ଶୁଣିଛି, ମୁଁ ତ ଏଠି ଅଳ୍ପ ଦିନ ହବ ରହିଛି ଏଇ ମନ୍ଦିରରେ, ଏଇ କିଛି ବର୍ଷ ହବ ରହିଛି ମନ୍ଦିରରେ। ତ ପୁରାତନ ଭାଇନାମାନେ କହନ୍ତି କି ତ ଏଇ ରାଧାକୃଷ୍ଣ ହେଉଛନ୍ତି ଆମର ମୁଖ୍ୟ। ଏଇ ପ୍ରଥମେ ଏଠି ସ୍ଥାପିତ ହୋଇଥିଲେ। ଯେଉଁ ରାଧାକୃଷ୍ଣ ମନ୍ଦିର ତିଆରି ହୋଇଥିଲା, ଏଠି ପ୍ରଥମେ ରାଧାକୃଷ୍ଣ ଏଇ ମୂର୍ତ୍ତି ହିଁ ସ୍ଥାପିତ ହୋଇଥିଲେ। ଏବେ କାଳକ୍ରମେ ଭକ୍ତମାନଙ୍କର ଅବଦାନ, ଭକ୍ତମାନଙ୍କର ଶ୍ରଦ୍ଧା, ସ୍ନେହ, ଶ୍ରଦ୍ଧା, ଭକ୍ତି ଦ୍ୱାରା ଆଜି ମୂର୍ତ୍ତି ଏଇଟା ଆମର ରାଧାକୃଷ୍ଣ ପୁନଃ ପ୍ରତିଷ୍ଠା ହେଇଛନ୍ତି। ଯାହା ହଉ, ଭକ୍ତମାନଙ୍କର ସମୟ ଅବଦାନ ପାଇଁ ଆଜି ଏଇ ମୂର୍ତ୍ତି ବି ଆମର ଏଠି ପ୍ରତିଷ୍ଠା ହେଇଛନ୍ତି। ଇଏ ଠାକୁରଙ୍କର ବହୁତ ମହିମା ଅଛି, ରାଧାକୃଷ୍ଣଙ୍କର ବହୁତ ମହିମା ଅଛି। ସେ ଡାକିଲେ ଓ କରିବେ, ତାଙ୍କର ଗୋଟେ ସ୍ପିରିଟ୍ ଅଛି। ଯିଏ ତାଙ୍କୁ ପ୍ରକୃତରେ ଶ୍ରଦ୍ଧାରେ ଭକ୍ତିରେ ତାଙ୍କୁ ଯିଏ ବି ଡାକିଛି, ଯାହା ମନସ୍କାମନା ମାନସିକ ରଖିକି ତାଙ୍କ ପାଖକୁ ଆସିଛି, ତା ମନସ୍କାମନା ମାନସିକ ପୂରଣ ହୋଇଛି। ସେ ବି ଆସିକି ପରେ କହିଛି ଯେ ପ୍ରଭୁ, ମୋ ପାଖରେ ମୁଁ ମାନସିକ ରଖିଥିଲି, ମୋ ମାନସିକ ମୋର ପୂରଣ ହେଇଛି। ଆମର ଇଏ ରାଧାକୃଷ୍ଣ ହେଉଛନ୍ତି ଏଠିକାର ପ୍ରତ୍ୟକ୍ଷ ଦେବତା, ପୁରା ଚଳନି ମାନେ ଚଳନ ଠାକୁର ଇଏ ଆମର।
ଚଳନ୍ତି ପ୍ରତିମା ଆପଣ
ଚଳନ୍ତି ପ୍ରତିମା ପୁରା। ଡାକିଲେ ଓ କରିବେ ଯିଏ। ଆମ ପ୍ରଭୁଙ୍କର ବହୁତ ମହିମା ଅଛି ଚାରିଆଡ଼େ। ଏଠି ସମସ୍ତେ ବି ଜାଣିଛନ୍ତି, ସବୁଆଡ଼େ କହିଥିବେ ଲୋକମାନେ, ରାଧାକୃଷ୍ଣ ମନ୍ଦିରର ବହୁତ ମହିମା ଅଛି। ରାଧାକୃଷ୍ଣ ପ୍ରତ୍ୟକ୍ଷ ଠାକୁର ଆମର, ସେ ଡାକିଲେ ଓ କରିବେ। ସନ୍ଧ୍ୟାରେ ଆମର ଏଠି ଭାଗବତ ପାରାୟଣ ହୁଏ। ତାକୁ କ'ଣ କହିବେ? ବାଙ୍ଗ ବାସୁଦେବ ସୁତମ ଦେବ ହେ କଂସ ଚାଣୂର ମର୍ଦନ, ହେ ଦେବକୀ ପରମାନନ୍ଦ, ହେ କୃଷ୍ଣ ବନ୍ଦେ ଜଗତ ଗୁରୁ, ହରେ କୃଷ୍ଣ ବନ୍ଦେ ଜଗତ ଗୁରୁ। ହେ କୃଷ୍ଣ, ସେଇ ବିଷ୍ଣୁ, ସେଇ ନାରାୟଣ।
ଆଜ୍ଞା ନା, ଆଙ୍କୁ ଛାଡ଼ିକି ଆଉ କିଛି ପାର୍ଶ୍ୱ ଦେବତା ମୁଁ ଦେଖୁଥିଲି ଅଛନ୍ତି।
ଅଛନ୍ତି। ଆମର ଏଠି ବି ରାଧାକୃଷ୍ଣଙ୍କ ସହିତ ଶାଳଗ୍ରାମ ନାରାୟଣ ଅଛନ୍ତି। ନାରାୟଣ ଶାଳଗ୍ରାମ ବି ଏଠାରେ ବିଦ୍ୟମାନ। ଆମର ଏଠି ଆଣ୍ଠୁଆ ଗୋପାଳ ବି ଅଛନ୍ତି। ଜନ୍ମାଷ୍ଟମୀରେ ଆମର ଏଠି ଯୋଉ ହୁଏ ଦୋଳଯାତ୍ରା, ଜନ୍ମାଷ୍ଟମୀରେ ନନ୍ଦ ଉତ୍ସବ ହେଲେ ଆଣ୍ଠୁଆ ଗୋପାଳ ଏଠି ନନ୍ଦ ଉତ୍ସବରେ ଏଠି ଇଏ କରନ୍ତି, ବହୁତ ଦୋଳିରେ ଖେଳନ୍ତି ଆଉ ବହୁତ ଭକ୍ତମାନେ ତାଙ୍କୁ ଦୋଳା ଝୁଲାନ୍ତି ଆସିକି।
ବିଜୟମାନ କରନ୍ତି, ଦୋଳିରେ ଖେଳନ୍ତି।
ଆଣ୍ଠୁଆ ଗୋପାଳ ଯାହା ଯାହା ମାନସିକ କରିକି ଆସିକି ଗୋପାଳଙ୍କ ପାଖରେ ଜଣାନ୍ତି, ତାହା ସବୁ ସମ୍ପୂର୍ଣ୍ଣ ଭାବରେ କିଛି ମାତ୍ର ଭକ୍ତମାନଙ୍କର ସମସ୍ତଙ୍କର ପୂରଣ ହେଇଛି। ଆଣ୍ଠୁଆ ଗୋପାଳ, ବାଳ ଗୋପାଳ ସିଏ ପ୍ରଭୁ।
ତାହେଲେ ଆସନ୍ତୁ ନନା, ଯିବା ଅନ୍ୟ ପାର୍ଶ୍ୱ ଦେବତା।
ଆଜ୍ଞା।
ଚାଲନ୍ତୁ।
ଆମର କନକ ଦୁର୍ଗା। ମା ଦଶଭୁଜା, ଅତି ସୁନ୍ଦର, ଅତି ରମଣୀୟ।
ଅତି ସୁନ୍ଦର ପ୍ରତିମାଟିଏ ହେଇଛି।
ଆଜ୍ଞା। ତାତୋ ନ ମାତା ନ ବନ୍ଧୁର୍ନ ଦାତା ଏ ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତି ମମୈବ ହେ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଜୟ ଦୁର୍ଗା ଦେବ୍ୟై ନମୋ ନମଃ। ଥଣ୍ଡା ଟିକେ ତାଙ୍କ ନାଁ ସେଥିପାଇଁ ଶୀତଳା ମାତା। ତାଙ୍କୁ ଯେତେ ଶୀତଳ କରିବେ, ଯେତେ ଥଣ୍ଡା ଭକ୍ତି ସ୍ନେହ ଶ୍ରଦ୍ଧାରେ ତାଙ୍କୁ ଜଳ ଲାଗି କରିବେ ତାଙ୍କ ଉପରେ, ସେ ପ୍ରସନ୍ନ ହୋଇଥାନ୍ତି ଅତି। ଆମର ଗ୍ରାମ ଦେବତୀ ଯାହା ଶୀତଳା ମାତା ହଉଛନ୍ତି ସେଇଆ। ଆଉ ଆମର ଏଠି ବିବାହ କର୍ମରେ ପ୍ରାୟ ଭକ୍ତମାନେ ଆସନ୍ତି, ତାଙ୍କର ଦିଅମଙ୍ଗଳା କାମ ଶୀତଳା ମାତାଙ୍କ ପାଖରେ କରନ୍ତି, ଭୋଗରାଗ କରନ୍ତି, ମାଙ୍କୁ ମାର୍ଜନା କରନ୍ତି, ନୂଆ ଶାଢ଼ୀ ବସ୍ତ୍ର ଫସ୍ତ୍ର ହେଣ୍ଡ ଆମର ବସ୍ତ୍ର ଦିଅନ୍ତି ମାଙ୍କୁ। ସବୁ ଭଲ ଭକ୍ତମାନଙ୍କର। ଆଉ ଏଠି ଭକ୍ତ ବହୁତ ଭକ୍ତ ଆସନ୍ତି, ବହୁତ ଭକ୍ତଙ୍କର ସମାଗମ ହୁଏ ମନ୍ଦିରରେ।
ଏ ଯୋଉ ନନା, ଯୋଉ ପାଣି ତୋଳିବା ପାଇଁ ଯୋଉ ପାଣି ନିଆଯାଏ ବୋଧେ ଶୀତଳା ମାତାଙ୍କ ପାଖେ ସେଟା ଅର୍ପଣ ହେଇକି ତାପରେ ଯାଏ।
ଆଜ୍ଞା। ଯୋଉ ପାଣିଟା ଯାଏ ଆମର ଦିଅମଙ୍ଗଳା ପରେ, ସେଇଟା ମାଙ୍କ ଉପରେ ଜଳ ଲାଗି ହୁଏ। ଜଳ ଲାଗି ହେଲା ପରେ ମାଙ୍କ ପାଖରୁ ଯୋଉ ପାଦୁକାଟା ବାହାରେ, ସେଇ ପାଣି, ସେ ଜଳ ବା ପାଦୁକା ସେଇଥିରେ ଯାଏ କଳସରେ।
ଆଚ୍ଛା ଆଚ୍ଛା।
ଏସବୁ ଆମର ପାର୍ଶ୍ୱ ଦେବତା ସବୁ ଅଛନ୍ତି। ପାର୍ଶ୍ୱ ଦେବତା ଆମ ମନ୍ଦିର ଚାରିପଟେ ସବୁ ପାର୍ଶ୍ୱ ଦେବତା ଅଛନ୍ତି। ଏଠି ଅଛନ୍ତି ଆମର ବରାହ ନୃସିଂହ, ଆଉ ଏଠି ସବୁ ପାର୍ଶ୍ୱ ଦେବୀ ଦେବାଦେବୀ ସବୁ ଅଛନ୍ତି ଆମର ମନ୍ଦିରରେ।
ଯାହା ବହୁତ ପୁରୁଣା କାରୁକାର୍ଯ୍ୟ ଭଳି ଲାଗୁଛି ମନ୍ଦିରଟି।
ଆଉ ଏସବୁ ହେଇଛି ଆମର ପାର୍ଶ୍ୱ ଦେବତା ସବୁ ଏଠି ଅଛନ୍ତି, ଆଉ ନୃସିଂହ ଅଛନ୍ତି। ବାସ୍। ଇଏ ହେଉଛନ୍ତି ଆମର ବାମନ, ଭଗବାନ କୃଷ୍ଣ ବାମନ ରୂପ ନେଇଥିଲେ, ବାମନ ଅବତାର କରିଥିଲେ। ଇଏ ହେଉଛନ୍ତି ବାମନ, ଆଉ ବାମନ ରୂପ ଧରିଥିଲେ ଆମର ଭଗବାନ କୃଷ୍ଣ। ଯେତେବେଳେ ବାମନ ମୂର୍ତ୍ତି ଅଛି, ସବୁ ପାର୍ଶ୍ୱ ଦେବତା ଅଛନ୍ତି ଏପଟେ, ସେପଟେ ଜୟା, ଏପଟେ ବିଜୟା, ଦ୍ୱାରପାଳ ଦୁଇ ଜଣ ଅଛନ୍ତି ଆମର କୃଷ୍ଣଙ୍କର, ଜୟା ବିଜୟା। ଇଏ ହେଉଛନ୍ତି ବିଷ୍ଣୁଙ୍କର ବଡ଼ ଭକ୍ତ ଗରୁଡ଼। ଗରୁଡ଼ ବି ଏଠାରେ ବିଦ୍ୟମାନ ଅଛନ୍ତି ଆମର। ଆଉ
ମାନେ ଗରୁଡ଼ର ମୂର୍ତ୍ତିଟି ବହୁତ ପୁରୁଣା ଭଳିଆ ମୋତେ ଲାଗୁଛି ଏଇଟା।
ଆଜ୍ଞା, ଏଇଟା ପୁରୁଣା ପୁରାତନ ମୂର୍ତ୍ତି।
ଆଚ୍ଛା, ହଁ। ତ ଦର୍ଶକ ବନ୍ଧୁ, ଯେତେବେଳେ ଗରୁଡ଼ ମୂର୍ତ୍ତିଟା ମୁଁ ଦେଖିଲି, କାହିଁ ଏଇଭଳିଆ ବିରଳ ମୂର୍ତ୍ତି ମୁଁ ଏଇଟା ପ୍ରଥମେ ଦେଖିଲି।
ଏ ଗରୁଡ଼ ମୂର୍ତ୍ତିଟି ହେଉଛି ଆମର ବହୁତ ପୁରାତନ ମୂର୍ତ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ସେଥିପାଇଁ ମୂର୍ତ୍ତିଟା ଆମର ପ୍ରତିଷ୍ଠା ହେଇଛନ୍ତି, ରହିଛନ୍ତି, ରହିছে।
ତ ବହୁତ ବିରଳ ମୂର୍ତ୍ତି, ମୁଁ ଏଇଭଳିଆ ଗରୁଡ଼ ମୂର୍ତ୍ତି ଦେଖିନଥିଲି, ତ ସେଥିପାଇଁ ମୋତେ ଡାଉଟ୍ ଲାଗିଲା। ମୁଁ କହିଲି ବୋଧେ ଇଏ ପୁରୁଣା, ବହୁତ ପୁରୁଣା ମୂର୍ତ୍ତି।
ଆମର ଏପଟେ ଉପରେ ନବଗ୍ରହ ଅଛନ୍ତି, ନବଗ୍ରହ ଅଛନ୍ତି। ଏଠି ମହାଲକ୍ଷ୍ମୀ ଦେବୀ ଅଛନ୍ତି, ବିରାଜମାନ କରିଛନ୍ତି।
ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ମନ୍ଦିରକୁ ଆସିଛି। କାଲି ମନ୍ଦିରରେ ଆସିକି ଭାଇନାଙ୍କ ସହିତ କଥାବାର୍ତ୍ତା କରିଥିଲି ମନ୍ଦିର ବିଷୟରେ। ଭାଇନା ବହୁତ ରୋଚକ ତଥ୍ୟ କହିଲେ ଯେ ଇଏ ଏଠିକାର ପ୍ରସିଦ୍ଧ ରାଧାକୃଷ୍ଣ, ଯିଏକି ଡାକ ମାଇଲେ ଓ କରନ୍ତି। ତ ପୁଣି ଆଉ ଥରେ ମୁଁ ଆସିଛି ମନ୍ଦିର ବିଷୟରେ କି ଜାଣିବା ପାଇଁ। ତ ଆସନ୍ତି ଯିବା ମନ୍ଦିର ଭିତରକୁ। ଅରୁଣ ନନା, ନମସ୍କାର। ନନା, ମୁଁ ଆଜି ପୁଣି ଥରେ ଆସିଛି। ଆପଣ କାଲି ମନ୍ଦିର ବିଷୟରେ ବହୁତ ରୋଚକ ତଥ୍ୟ ଦେଲେ। ତ ଆପଣ କହିଲେ ଯେ ଏଠି ନୂଆ ଅଛନ୍ତି, ତ ମୁଁ ଆହୁରି ଟିକେ ମନ୍ଦିର ବିଷୟରେ ଜାଣିବା ପାଇଁ ଚାହୁଁଛି। ତ କାହାକୁ ନନା ଦେଖା କଲେ ଜାଣିପାରିବି?
ଆମର ତଳେ ଯେଉଁ କମିଟି ରୁମ୍ ଅଛି,
ଆଜ୍ଞା ଆଜ୍ଞା ଆଜ୍ଞା
ସେଠି ଆମର କମିଟି ମେମ୍ବର ମାନେ ଅଛନ୍ତି। ସିଏ ବି ଏଠାକାର ବାସିନ୍ଦା ଅଛନ୍ତି। ତ ସେ ଜଣେ ବରିଷ୍ଠ ଲୋକ, ଆଉ ବିଜ୍ଞ ଲୋକ। ସେମାନଙ୍କ ପାଖରୁ ଆପଣ ମନ୍ଦିର ବିଷୟରେ ବହୁତ ପୁରାତନ ତଥ୍ୟ ମଧ୍ୟ ଜାଣିପାରିବେ। ସେମାନଙ୍କ ସହିତ ସାକ୍ଷାତକାର କରନ୍ତୁ, ସେମାନଙ୍କ ପାଖରୁ ମନ୍ଦିରର ବହୁତ ପୁରାତନ ତଥ୍ୟ ବିଷୟରେ ଜାଣିପାରିବେ।
ଆଜ୍ଞା, ଆସୁଛି ତାହେଲେ ନନା।
ଆଜ୍ଞା।
ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା କ'ଣ ସାର୍?
ମୋ ନାଁ ହେଉଛି ବିଜୁ କୁମାର ସୁବୁଦ୍ଧି।
ତ ସାର୍, ମନ୍ଦିରଟା ଏମିତି ଏତେ ସୁନ୍ଦର ମନ୍ଦିର, କିନ୍ତୁ ରାସ୍ତା କଡ଼ରେ ଅଛି। ଆଉ କୌଣସି ଜାଗାରେ ମୁଁ ଦେଖିନି ରାସ୍ତା କଡ଼ରେ ମନ୍ଦିର।
ନାଇଁ, ରାସ୍ତା ଏଠି ନଥିଲା। ରାସ୍ତା ଥିଲା ବହୁତ ଦୂରରେ। ଆଠୁ 50 ଫୁଟ ଦୂରରେ ଥିଲା। ରାସ୍ତା ଯଦି ଆମର ଫୋର୍ ଲେନ୍ ହେଲା, ବଢ଼ି ଆସିଲା, ଏଇ ମନ୍ଦିର ସେ କଡ଼କୁ ହେଇଗଲା। ତାପରେ ମନ୍ଦିରଟା ପ୍ରଥମ ଭୁବନେଶ୍ୱର ଆଗରୁ ମୋ ପିଲାବେଳୁ ଏ ମନ୍ଦିରଟା ହେଇଛି। ମୁଁ ଦେଖିଛି। ସେଠି ଲୋକମାନେ ଯେଉଁ ଥିଲେ, ଆଗର ଭୁବନେଶ୍ୱର ଏଣ୍ଟରଟେନମେଣ୍ଟ କିଛି ନଥିଲା। ଲୋକମାନେ କିଛି ବସି ତ୍ରିନାଥ ଭଜନ ମେଳା କରୁଥିଲେ। ସେମାନଙ୍କ ମୁଣ୍ଡରେ ବୁଦ୍ଧି ଥିଲା, ଆମେ ଗୋଟେ ଛୋଟ ମନ୍ଦିର ତିଆରି କରିବା। ସେ ମନ୍ଦିର ତିଆରି କରିବା, କ'ଣ ମନ୍ଦିର କରିବା? ରାଧାକୃଷ୍ଣ ମନ୍ଦିର କରିବା। ସେଟା ରାଧାକୃଷ୍ଣ ମନ୍ଦିର ସେମାନେ କଲେ। ତାକୁ ସେତେବେଳେ ଯେତେବେଳେ ଛୋଟିଆ ମନ୍ଦିରଟି କରିଥିଲେ, ସେତେବେଳକୁ ଆକୁ ଇନାଗୁରେସନ୍ କରିଥିଲେ ଆମର ମୁଖ୍ୟମନ୍ତ୍ରୀ ଥିଲେ ବିନାୟକ ଆଚାର୍ଯ୍ୟ ଆଉ ଇଲା ପଣ୍ଡା, ମୋ ପିଲାବେଳର କଥା। ତାପରେ କାଳକ୍ରମେ ମନ୍ଦିରର ପରିଚାଳନାରେ କୌଣସି ତ୍ରୁଟି ରହିକି ମନ୍ଦିର ଟିକେ ଅବହେଳିତ ପରିସ୍ଥିତିରେ ପହଞ୍ଚିଲା। ତାକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଯେଉଁମାନେ କରିଥିଲେ, ସେମାନେ କିଛି ଲୋକ ମରିଗଲେ, ଦାୟିତ୍ୱ ନେଲେ ବି କିଛି କଲେ, ମନ୍ଦିର ଭଗ୍ନାବସ୍ଥା ଥିଲା। ଦିନେ କଥା ଆମେ କିଛି ଭାବିଲୁ, ନାଇଁ, ମନ୍ଦିରଟା ଭଗ୍ନାବସ୍ଥା ଭାଙ୍ଗିଯିବ କେତେବେଳେ। ଯାହାହେଲେ ଆମ ଠାକୁର ରାଧାକୃଷ୍ଣ ଆମର ଦିଅଁ ପ୍ରଥମ। ଆମେ କିଛି ଲୋକଙ୍କୁ ଡାକିକି ଏକାଠି ବସେଇକି ଆମେ ଭାବିଲା ଯେ ମନ୍ଦିରଟାକୁ ଡେଭଲପ୍ କରିବା। ସେ ମନ୍ଦିରଟାକୁ କ'ଣ କଲୁ ନା, ଆମେ ଭାଙ୍ଗିକି ଆଉ ଥରେ ନୂତନ ମନ୍ଦିର ତିଆରି କରିବା ପାଇଁ ଆମେ ସମସ୍ତେ ଚିନ୍ତା କଲୁ। ତାପରେ ଏଇ ଲୋକ ପଡ଼ିଶା ପରିବେଶ ଲୋକ ସମସ୍ତେ ସାହାଯ୍ୟ କଲେ, ସହାନୁଭୂତି କଲେ। କିନ୍ତୁ ତାଙ୍କରି ଦାନରେ ମନ୍ଦିର ଏ ପର୍ଯ୍ୟନ୍ତ ଆସି ପହଞ୍ଚିଛି।
ମାନେ ଆଖପାଖ ବାସିନ୍ଦାଙ୍କ ଆଗ୍ରହରେ ଯାହା ମନ୍ଦିର
ଆଖପାଖ ବାସିନ୍ଦାଙ୍କର ଆଗ୍ରହ ମନ୍ଦିର ଡେଭଲପ୍ କରୁଛି। ସେଇ ମନ୍ଦିର ହେଉଛି ଇଏ।
ଆଜ୍ଞା, ତ ଏଠି ଆଉ କ'ଣ କ'ଣ ଆଜ୍ଞା ହୁଏ?
ଏଠି ମନ୍ଦିରର ଯେତିକ ନୀତି ନିୟମ, ଏଠି ଆଉ ଗୋଟେ ପ୍ରଥମ ହୁଏ ମାଆଙ୍କର ପୂଜା ହୁଏ, ଦୁର୍ଗା ପୂଜା। ତାପରେ ଠାକୁରଙ୍କର ଦୋଳଯାତ ହୁଏ। ଜନ୍ମାଷ୍ଟମୀ ହୁଏ।
ଦୋଳଯାତ୍ରା ମାନେ ଏଇ ଯୋଉ ଦୋଳ ଘର ଘର ବୁଲି ଯୋଉ ଠାକୁର ବିମାନରେ ଖାଆନ୍ତି, ସେଇଟା ଦୋଳଯାତ୍ରା।
ହଁ, ଦୋଳ ମେଲଣ ସେଇଟା କହୁଛନ୍ତି। ସେ ଗାଁ ମାନଙ୍କର ଯାତ୍ରା। ଏଠି ତ ଗାଁ ନାହିଁ, ଦୋଳ ଘରେ ଘରେ ବୁଲିକି ଭୋଗ ଖାଆନ୍ତି ଦୋଳ। ତାପରେ ଦୋଳ ପରେ ସାବିତ୍ରୀ ଅମାବାସ୍ୟା ଆମର ପୂଜା, ମାଆଙ୍କର ସାବିତ୍ରୀ ଅଛନ୍ତି, ସେ ଲୋକମାନେ ଆସନ୍ତି, ସେ ରାଧାପାଦ ଦର୍ଶନ ହୁଏ। ତାପରେ ରାଧାଅଷ୍ଟମୀ ହୁଏ, ଅଗିଜୋଳା ପୂର୍ଣ୍ଣମୀ ହୁଏ। ଏ ବିଭିନ୍ନ ସାଂସ୍କୃତିକ କାମ ହୁଏ ଯାହା ଠାକୁରଙ୍କର ଅଛି।
ଠାକୁରଙ୍କର ଯାହା ଅଛି।
ଏ ଲୋକଙ୍କ ଦାନରେ ଚାଲେ। ଲୋକମାନେ ଯିଏ ଯାହା ଦିଅନ୍ତି, ମାଗୁ ସମସ୍ତେ ଯିଏ ଯାଆନ୍ତି, କିଏ ଭୋଗ ଦେଲା, କିଏ ଝୁଣା ଦେଲା, କିଏ ଧୂପ ଦେଲା, କିଏ ଘିଅ ଦେଲା, କିଏ କିଏ ଚାହିଁଲା ପଇସା ଦେଲା, ସମସ୍ତେ।
ଯାହା ହଉ, ତଥାପି ଆଜ୍ଞା ମନ୍ଦିରଟି ବହୁତ ସୁରୁଖୁରୁରେ ମୁଁ ଦେଖୁଥିଲି, ବହୁତ ଉନ୍ନତି କରିଛି, ବହୁତ ସୁରୁଖୁରୁରେ ମନ୍ଦିରଟି ଚାଲିଛି। ଆପଣମାନେ ଯାହା ହଉ ବହୁତ ସୁରୁଖୁରୁରେ ମନ୍ଦିରଟାକୁ ଚଲେଇଛନ୍ତି, ସେଥିପାଇଁ ଧନ୍ୟବାଦ।
ମନ୍ଦିରର କିଛି ଅସୁବିଧା ନାହିଁ, ସବୁ ତାରି ଲୀଳାରେ ହେଉଛି। ପ୍ରଭୁଙ୍କର ଇଚ୍ଛାରେ ହେଉଛି, କେହି ଏଠି କିଛି କରୁନାହାନ୍ତି। ଆମେ ଖାଲି ମାଧ୍ୟମ ଗୋଟେ କରିଦେଉଛୁ।
ଯାହା ହଉ, ଆପଣ ମୁଣ୍ଡ ଖର୍ଚ୍ଚ କରିକି ଗୋଟେ ପତନ ଘଟୁଥିବା ମନ୍ଦିରକୁ ଏତେ ବଡ଼ ଲୋକଲୋଚନକୁ ଆଣିଛନ୍ତି।
ନାଇଁ, ମୁଁ କାହିଁ ଆଣିବି? ତାର ନିର୍ଦ୍ଦେଶ ହେଲା ସିଏ ଆଣିଛି, ମୁଁ ଆଣିନି, କିଛି କେହି ଆଣିନାହାନ୍ତି। ଏଠି ଟଙ୍କାଟା ନଥିଲା ହେଇଠି ମନ୍ଦିରର, ଲକ୍ଷାଧିକ ଟଙ୍କା ଖର୍ଚ୍ଚ, ମନ୍ଦିର ଆହୁରି ଭଲରେ ଚାଲିଛି। ଭଲ ଜିନିଷ, ମନ୍ଦିର ଯାହା ଯାହା ରିକ୍ୱାରମେଣ୍ଟ ସବୁଗୁଡ଼ାକ କରାଯାଇଛି, କିନ୍ତୁ ଲୋକମାନଙ୍କ ସାହାଯ୍ୟ ସହାନୁଭୂତିରେ ମନ୍ଦିର ଚାଲିଛି, ଲୋକ
ଯାହା ଭଗବାନ କରନ୍ତୁ ମନ୍ଦିରଟି ଅଧିକରୁ ଅଧିକ ଉନ୍ନତି ହଉ, ଲୋକମାନେ ଆସନ୍ତୁ। ଯିଏ ବି ଜାଣିନାହାନ୍ତି, ଆମ ୟୁଟ୍ୟୁବ୍ ମାଧ୍ୟମରେ ଯଦି ଜାଣିବେ, ଆମେ ତାଙ୍କୁ ମନ୍ଦିରର ଆଡ୍ରେସ୍ ମଧ୍ୟ ଦେଇଦେବୁ। ଯଦି ମନ୍ଦିରକୁ ଆସିକି ଦେଖା କରିବା ପାଇଁ ଚାହାନ୍ତି ବା ଦର୍ଶନ କରିବା ପାଇଁ ଚାହାନ୍ତି, ତ ଆସିପାରନ୍ତି। ଆଜ୍ଞା, ଅନ୍ନପ୍ରସାଦ ଆଜ୍ଞା ଏଠି ହୁଏ?
ହଁ, ଆମର ଯେତେବେଳେ ଭୋଗ ହେଉଥିଲା ରାଧାଙ୍କୁ, ଆମେ ଶଙ୍ଖୁଡ଼ି ଭୋଗରେ ଆମର ଅର୍ପଣ କରାଯାଇଛି। ପ୍ରଭୁ ଖାଉଛନ୍ତି ଶଙ୍ଖୁଡ଼ି ଭୋଗ ସବୁଦିନ, ନିଷ୍ଠା ସହକାରେ ହେଉଛି, ଟିକେ କମ୍ପ୍ରମାଇଜ ହେଉନି। ତାପରେ ଆମେ ଭାବିଲୁ କରୁଛେ ତ ଲୋକମାନେ ପ୍ରସାଦ ମାଗିଲେ, ପ୍ରସାଦ ଅଛି ଦେବ। ଆମର ଚିନ୍ତା କଲୁ ନାହିଁ, ପ୍ରସାଦ ଅଧିକା ତିଆରି କରିବା, ଲୋକଙ୍କୁ ଦେବା। ଖୁବ୍ ଶସ୍ତାରେ ଦିଆହେଉଛି ପ୍ରସାଦ। 50 ପ୍ରକାର, 5 ପ୍ରକାର ଆଇଟମ୍, ଗୋଟେ ଲୋକ ପେଟ ପୁରା ଖାଇବ।
ଯାହା।
ଆଉ ଆଜିକାଲି ଜମାନାରେ 50 ଟଙ୍କାରେ ପେଟ ପୂରା ଖାଇବା କେଉଁଠି ଆଜ୍ଞା ମିଳୁନି। ଯାହା ହଉ, ଆପଣ ଏଠି କହିଲେ ବହୁତ ଭଲ ଲାଗିଲା ଯେ ଏଠି ଏତିକି ଜିନିଷ ମିଳୁଛି।
ହଁ।
ରହୁଛି ଆଜ୍ଞା।
ହଁ, ନମସ୍କାର।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama.
ଭାଇ, ଏଠି ଆପଣଙ୍କର ମନ୍ଦିରରେ ଅନ୍ନପ୍ରସାଦ ତିଆରି ହେଉଛି?
ତିଆରି ହେଉଛି।
ଆଚ୍ଛା, ଏଠି କ'ଣ ଏଇ ମନ୍ଦିର, କେବଳ ମନ୍ଦିରରେ ଅନ୍ନପ୍ରସାଦ ତିଆରି ହେଉଛି?
ଅନ୍ନପ୍ରସାଦ ଏଠି ପ୍ରତିଦିନ ହେଉଛି। ଏବେ ତ ତଥାପି 2 ବର୍ଷ ହେଲାଣି ଆରମ୍ଭ ହେଲାଣି। ଆଉ ଠାକୁର ତ ଏଇ ତଳେ ଥିଲେ, ଉପରକୁ ଗଲା ପରଠୁ ପ୍ରସାଦ ତଳେ ଆରମ୍ଭ ହେଉଛି। ବିବାହ, ବ୍ରତ ଆଉ ପିଲାଙ୍କ ଜନ୍ମଦିନ ହେରିକା ସବୁ ପାଳନ ହେଉଛି। ଆମର ପ୍ରତିଦିନ ବି ଏଠି ମିଲ୍ ସେଲ୍ ହେଉଛି। ଆଉ ଚାଲିଛି ଏମିତି। ଆଉ ଅନ୍ନପ୍ରସାଦ ଦିଆ ହେଉଛି।
ଅନ୍ନପ୍ରସାଦ ଭଗବାନଙ୍କୁ ଲାଗି ସାରିଲା ପରେ ଆପଣଙ୍କର?
ହଁ, ପ୍ରସାଦ ଲାଗିଲା ପରେ ଆମେ ପ୍ରସାଦ ତାପରେ ଦେଉଛୁ, ସେଲ୍ କରୁଛୁ ଆଉ।
ଏ କ'ଣ କ'ଣ ହେଉଛି?
ଅନ୍ନ ହେଉଛି, ଡାଲମା ହେଉଛି, ଶାଗ ମୁଗ ମିକ୍ସ ତରକାରୀ ହେଉଛି, ଘାଣ୍ଟ ହେଉଛି, ବେସର ବି ହେଉଛି, ଚଣା ପନିର ଯେଉଁଦିନ ଯାହା ଅର୍ଡ଼ର ରହୁଛି, ପୋଟଳ କୁର୍ମା, ଆଳୁ ପୋଟଳ ସବୁ ହେଉଛି। ଆଉ ଯିଏ ଯେମିତି ଅର୍ଡ଼ର ଦେଲା ବି ହେଉଛି। ନର୍ମାଲି ଆମେ ମିଲ୍ 50 ଟଙ୍କା ରଖୁଛୁ, ଅନ୍ନ, ଡାଲମା, ତରକାରୀ, ଖଟା ଦେଉଛୁ ଆଉ।
ତାହେଲେ ବିବାହ ବ୍ରତ ବି ଏଠି ଆପଣ?
ସବୁ ସବୁ।